ରାୟଗଡ଼ା ସହରରେ ମକର ସଂକ୍ରାନ୍ତି ପର୍ବ ଧୁମଧାମରେ ପାଳନ କରାଯାଇଥାଏ। ଏହି ପର୍ବକୁ ତେଲୁଗୁ ଭାଷୀ ଓ ଦକ୍ଷିଣ ଭାରତୀୟ ବାସୀ 3 ଦିନ ପାଳନ୍ତି। ଚାଷୀମାନେ ଧାନ ଫସଲ ଅମଳ କରିବା ପରେ ଧାନ ବିକ୍ରି କରି ଟଙ୍କା ଅର୍ଜନ କରିଥାନ୍ତି। ଦ୍ୱିତୀୟରେ ଧାନ ଫସଲ ରୋଇବା ଠାରୁ ଆରମ୍ଭ କରି ଧାନ ପାଚିଲା ପରେ ଖଳାକୁ ଆଣିବା ପର୍ଯ୍ୟନ୍ତ ଦିନରାତି କାମ କରି କ୍ଳାନ୍ତ ଅନୁଭବ କରନ୍ତି। ଧାନ ବିକ୍ରି କରି ଅର୍ଜିଥିବା ଟଙ୍କା ଠିକ୍ ମକର ସଂକ୍ରାନ୍ତି ଦିନ ଚାଷୀମାନେ ତାଙ୍କର ବିବାହିତ ଭଉଣୀ, ଝିଅ, ଜ୍ୱାଇଁ ଓ ନାତି ନାତୁଣୀ ଡକାଇ ସେମାନଙ୍କୁ ପୋଷାକ ଓ ହାତ ତିଆରି ପାରମ୍ପରିକ ମିଠା ଦେଇ ସଙ୍ଗୀତ ନୃତ୍ୟ ପରିବେଷଣ ଉତ୍ସବ ରୂପରେ ମନାନ୍ତି ଏବଂ ମିଷ୍ଟାନ୍ନ, ଲୁଗା ଇତ୍ୟାଦି ବଣ୍ଟନ କରନ୍ତି। ଏହି ଅବସରରେ ପ୍ରତ୍ୟେକ ଗରିବ ଓ ଧନୀ ଲୋକମାନେ ଓ ଆବାଳ ବୃଦ୍ଧ ବନିତା ଛୋଟ ପିଲାମାନେ 3 ଦିନ ନୂତନ ପୋଷାକ ପରିଧାନ କରିଥାନ୍ତି। ଗରିବ, ଅସହାୟ, ଅବହେଳିତ, ବିଧବା, ବୃଦ୍ଧ, ବୃଦ୍ଧା ଓ ଦିବ୍ୟାଙ୍ଗ ଲୋକମାନଙ୍କ ନିକଟରେ ଟଙ୍କା ଅଭାବ ଯୋଗୁଁ ସେମାନେ ଚିନ୍ତିତ, ନିରୁତ୍ସାହିତ, ଦୁଃଖରେ ଭାଙ୍ଗି ପଡ଼ିଥିବା ଦେଖି ଆଜି 10 ବର୍ଷ ହେଲା ଜଣେ ଜଣାଶୁଣା ସମାଜସେବୀ କାଡ୍ରାକା ଆପଲସ୍ୱାମୀ ସେମାନଙ୍କୁ ନୂତନ ବସ୍ତ୍ର ଓ ଝିଅ, ବାଳିକା, ପୁରୁଷମାନଙ୍କୁ ପୋଷାକ, ମହିଳାମାନଙ୍କୁ ଶାଢ଼ୀ ବଣ୍ଟନ କରିଆସୁଛନ୍ତି। ଏହିପରି ଅନେକ ଥର ଖରାଦିନରେ ବୁଢ଼ାବୁଢ଼ୀମାନଙ୍କୁ ଛତା ଓ କେହି ମରିଗଲେ ଶବଦାହ କରିବା ନିମନ୍ତେ କାଠ ଇତ୍ୟାଦି ବଣ୍ଟନ କରିବା ପାଇଁ ଆଗେଇ ଆସିଥାନ୍ତି।
ହେଉଛି କଳ୍ପନା ହୁଇକା।
ଏଇ ଯୋଉ ସବୁ
ତ ଆପୁଲସ ମାମୁଙ୍କେ ଆମକୁ ଯେଉଁ ପର୍ବପର୍ବାଣୀ ହେବ, ସେତେବେଳେ ଆମ ଗାଁ ସାରା ସମସ୍ତଙ୍କୁ ଗୋଟେ 500 600 ଜଣଙ୍କୁ ଶାଢ଼ୀ, ଡ୍ରେସ୍ ଦେଉଛନ୍ତି। ପ୍ରତ୍ୟେକ ବର୍ଷ ପର୍ବପର୍ବାଣୀରେ ଆମକୁ ବାଣ୍ଟୁଛନ୍ତି। ଆମେ କାମ ଯିବା ଲୋକ ତ ପର୍ବପର୍ବାଣୀରେ ଆମେ କିଣିପାରିବୁ ନ ପାରିବୁ ନା, ତ ତାଙ୍କେ ଡାକିକି ଆମକୁ ଦେଉଛନ୍ତି। ତ ଆମକୁ ବହୁତ ଖୁସି ଲାଗୁଛି ଆପୁଲସ ଆଜ୍ଞାକେ।
ବାସ୍ ବାସ୍।
ତ ବିଧବା ଲୋକମାନଙ୍କୁ, ତ ଗରିବ ଲୋକମାନଙ୍କୁ, ଗାଁ ସାରା ମାନେ ଗାଁରେ ଯେତିକି ଗରିବ ଆଉ ବିଧବାମାନଙ୍କୁ ଡାକିକି ଆମକୁ ଦେଉଛନ୍ତି। ଆପୁଲସ ଆଜ୍ଞାକେ 300 400 ଲୋକକୁ ବାଣ୍ଟୁଛନ୍ତି ପର୍ବପର୍ବାଣୀରେ। ତ ଆମକୁ ବହୁତ ଖୁସି ଲାଗୁଛି।
କୋଶଳା ହବୁଗୁଡ଼ା କାଉନସିଲର। ମୁଁ 10 ବର୍ଷରୁ ଶାଢ଼ୀ ବଣ୍ଟନ କରୁଛନ୍ତି। ତାପରେ ଲୋକଙ୍କ କାଠ ଫାଟ ବି ଯାହା ଯୋଗାଉଛନ୍ତି। ନିଜେ ଯାଇକିନା ପାଖରେ ଥାଇ ହଣେଇକିନା ଲୋକଙ୍କୁ କାଠ ଦେଉଛନ୍ତି ଆଣିକିନା। ତାପରେ ଲୋକମାନଙ୍କୁ କେଉଁଠି ମରିଗଲେ, ଲୋକ ମରିଗଲେ ବି କେଉଁ ଏରିଆ ଲୋକ, ରାୟଗଡ଼ା ଭିତରେ କେଉଁ ଏରିଆ ଲୋକ ମଲେ ବି ଆସି କାଠ ନେଉଛନ୍ତି। ତାଙ୍କ ପାଖରେ ଥାଇ ଆମେ ଅଟୋ ଫଟୋ ଡାକିକିରି କାଠ ପଠଉଛୁ। ଆମେ ନିଜ ପାଖରେ ଥାଇକିନା କାଠ ପଠା ହେଉଛି। ଗରିବ ଲୋକମାନଙ୍କୁ ସବୁ ସାହାଯ୍ୟ ଏଇଟା ହେଉଛି। ବହୁତ ଖୁସି ଲାଗୁଛି ଏଇଟା।
ଟିକେ ବସ୍।
ଗରିବ ଲୋକମାନଙ୍କୁ ଯାହା ଛତା, ଡ୍ରେସ୍, ସଂକ୍ରାନ୍ତି, ମକର ସଂକ୍ରାନ୍ତି ପାଇଁ ଡ୍ରେସ୍ ଦିଆହେବ, ଶାଢ଼ୀ ଦିଆହେବ। ବୁଢ଼ୀ ବୁଢ଼ାମାନଙ୍କୁ 200ଟା ବୁଢ଼ୀ ବୁଢ଼ାମାନଙ୍କୁ ଦିଆହେବ। ସବୁ ଲୋକକୁ ବଣ୍ଟା ହେଉଛି। ଗାଁରେ କେଉଁଠି କ'ଣ କାହାର ଅସୁବିଧା ହେଲେ ବି ଯାଇ ପାଖରେ ଠିଆ ହେଇକିନା, ତାଙ୍କର ସାହା ଭରସା ପାଖରେ ଥାଇକିନା ସବୁ କାମ କରୁଛନ୍ତି। ଆପଣ ସମୟ ଆଜ୍ଞା ଯେଉଁ କମ୍ପାନୀରେ କ'ଣ ହେଲେ ବି, କ'ଣ ଅସୁବିଧା ହେଲା, କାହାର ଅସୁବିଧା ହେଲେ ବି ଯାଇ ପାଖରେ ଠିଆ ହେଇକିନା ତାଙ୍କୁ ସବୁ ହେଲ୍ପିଂ କରୁଛନ୍ତି। ସବୁ ଏରିଆରେ ହେଲ୍ପିଂ କରୁଛନ୍ତି। କାଠ ଫାଟ ଯାହା ହେଲେ ବି ହେଲ୍ପିଂ କରୁଛନ୍ତି। ବୁଢ଼ୀମାନେ କାଠ, ବୁଢ଼ୀମାନଙ୍କୁ ବି ଏକ୍ସପାୟାର୍ଡ଼ ହେଇଗଲେ ତାଙ୍କ ଘରେ ଯାଇ ଠିଆ ହେଉଛନ୍ତି। ତାଙ୍କ ଘରେ ଠିଆ ହେଲା ପରେ ଠିଆ ଠିଆ ହେଇକିନା ସେ ଜାଗାରେ ଠିଆ ହେବେ, ମଶାଣିକି ଯିବେ, କାଠ ଫାଟ କ'ଣ ପାଖରେ ଥାଇ ଆଣିକିନା ପିଲାମାନଙ୍କୁ ଇଏ କରିକିନା। ଆମେ ବି ଯାଉଛୁ, ପିଲାମାନଙ୍କୁ ନେଇକିନା ଯୋଗାଡ଼ କରି କାଠ ନେଇ ଲୋଡ଼ କରି ପଠଉଛୁ। ପଠେଇଲା ପରେ ସବୁ ଆମକୁ ବହୁତ ଖୁସି ଲାଗୁଛି ସେଇଟା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ, ରିଓ ନ୍ୟୁଜ୍।